ଜଗନ୍ନାଥଙ୍କ ମନ୍ଦିରରେ ଘଟୁଛି ଗୋଟେ ପରେ ଗୋଟେ ଅଘଟଣ ବା ଆଶ୍ଚର୍ଯ୍ୟଜନକ କଥା। ଆପଣମାନେ ଜାଣିଥିବେ, ବାତ୍ୟା ଫୋନିର ପ୍ରଭାବରେ ଜଗନ୍ନାଥ ମନ୍ଦିରର ପତିତପାବନ ବାନାଟି ଉଡ଼ି ଯାଇଥିଲା। ବର୍ତ୍ତମାନ ଜଗନ୍ନାଥଙ୍କ ମନ୍ଦିରର ଘଣ୍ଟିଟି ମଧ୍ୟ ଛିଣ୍ଡି ଯାଇଛି। ତେବେ ଏହାର ସଂକେତ କ'ଣ? କ'ଣ ମହାପ୍ରଭୁ ଜଗନ୍ନାଥ ସଂକେତ ଦେବାକୁ ଚାହୁଁଛନ୍ତି? ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଅଦ୍ଭୁତ ଘଟଣା ଘଟୁଛି ଜଗନ୍ନାଥ ମନ୍ଦିରରେ। ଆପଣମାନେ ଜାଣିଥିବେ, ବାତ୍ୟା ଫୋନିର ଆଗମନରେ ଜଗନ୍ନାଥ ଆଗରୁ ସତର୍କ କରିଦେଇଥିଲେ ତାଙ୍କ ବାନା ଛିଣ୍ଡିବା କଥାକୁ ନେଇ। ଯେତେବେଳେ ଜଗନ୍ନାଥ ମନ୍ଦିରରେ ବାନା, ପତିତ ପାବନ ବାନାଟି ଉଡ଼ି ଉଡ଼ି ଚାଲି ଯାଇଥିଲା, ସେତେବେଳେ ସମସ୍ତଙ୍କ ମନରେ ଆଶଙ୍କା ଥିଲା କି ନିଶ୍ଚିନ୍ତ କିଛି ଆଗକୁ ଗୋଟେ ବିପଦ ହେବାକୁ ଆସୁଛି। ଆପଣମାନେ ଦେଖିପାରୁଥିବେ ଏହି ଭିଡ଼ିଓରେ ବାତ୍ୟା ଫୋନିର ତାଣ୍ଡବ ଲୀଳା। ବର୍ତ୍ତମାନ ଖାଲି ଆମେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା କି ଆଉ କୌଣସି କ୍ଷତି ଆମ ଓଡିଶାକୁ ନ ପହଞ୍ଚୁ ଏବଂ ଆଉ କୌଣସି ଲୋକଙ୍କର କିଛି ବି ଅସୁବିଧା ନ ହେଉ। ଯଦି ଆପଣ ଏହିପରି ବାତ୍ୟା ସମ୍ପର୍କିତ ସବୁ ଭିଡ଼ିଓ ଜାଣିବାକୁ ଦେଖିବାକୁ ଚାହୁଁଛନ୍ତି ଆଉ ସବୁ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। ପାଖାପାଖି 5 ଘଣ୍ଟା ଧରି ପବନ ଏବଂ ବର୍ଷା ତୁହାକୁ ତୁହା ହେଉଥିଲା। ପବନର ବେଗ ଥିଲା ପୁରୀରେ ପାଖାପାଖି 200 କିଲୋମିଟର ଏବଂ ଭୁବନେଶ୍ୱର ଏବଂ ଅନ୍ୟ ଜାଗାମାନଙ୍କରେ ଥିଲା 150ରୁ 170। ଏତିକିରେ ବାତ୍ୟା ଫୋନି ତାର ତାଣ୍ଡବ ରଚାଇଥିଲା। ସବୁଆଡ଼େ ଖାଲି ଭଙ୍ଗାରୁଜା। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଥିଲା ପୁରୀ। ପୁରୀରେ ପାଖାପାଖି ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି। ତାପରେ କେନ୍ଦ୍ରାପଡ଼ାରେ ମଧ୍ୟ 4ରୁ 5 ଜଣ ମୃତ୍ୟୁବରଣ କରିଛନ୍ତି କେନ୍ଦ୍ରାପଡ଼ାର ରାଜନଗରରୁ। ଯାଜପୁରରୁ ମଧ୍ୟ କିଛି ଲୋକ ମୃତ୍ୟୁବରଣ କରିଛନ୍ତି। ଅତ୍ୟଧିକ କ୍ଷତିଗ୍ରସ୍ତ ହେଇଛି ପୁରୀ। ତେବେ ଏହି ବାତ୍ୟା ଫୋନିର ବର୍ଷା ଏବଂ ପବନରେ ଶ୍ରୀମନ୍ଦିରରେ ପାଣି ପଶିଯାଇଛି ଏବଂ ବଡ଼ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲୁଛି। ତାପରେ ଆଉ ଗୋଟେ ଅଦ୍ଭୁତ କଥା, ଶ୍ରୀମନ୍ଦିରର ଘଣ୍ଟିଟି ପବନରେ ଉଡ଼ି କୁଆଡ଼େ ଚାଲି ଯାଇଛି ଏବଂ ଘଣ୍ଟିଟି ଛିଣ୍ଡି ଯାଇଛି। ଯେତେବେଳେ ଶ୍ରୀମନ୍ଦିରର ପତିତ ପାବନ ବାନାଟି ଉଡ଼ି ଯାଇଥିଲା, ତାପରେ ଏତେ ସବୁ ଅଘଟଣ ଘଟିଥିଲା।
ବର୍ତ୍ତମାନ ଶ୍ରୀମନ୍ଦିରର
ଘଣ୍ଟି ଛିଣ୍ଡି ଯାଇଛି। ଏହା ନେଇ ବହୁତ ଲୋକେ ବହୁତ କଥା ଆଶଙ୍କା କରୁଛନ୍ତି। ସମସ୍ତେ ଭାବୁଛନ୍ତି ଜଗନ୍ନାଥଙ୍କର ଏହା ଆଉ କ'ଣ ସଂକେତ ହୋଇପାରେ। ଏହି ପ୍ରଶ୍ନର ଉତ୍ତର କେବଳ ଆମକୁ ଆଗାମୀ ଦିନରେ ହିଁ ଆମେ ଦେଖିପାରିବା। ବର୍ତ୍ତମାନ ଆମକୁ ସେଇ ଜଗନ୍ନାଥଙ୍କ ଉପରେ ଭରସା ରଖିବାକୁ ହେବ ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବାକୁ ହେବ କି ଆମକୁ ଓଡ଼ିଶାବାସୀଙ୍କୁ ଆଉ କୌଣସି ବିପଦ ନ ଆସୁ ବୋଲି। ଯଦି ଆପଣ ଏହିପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।